ଆସନ୍ତା ଜାନୁଆରୀ 17 ତାରିଖ ଦିନ ଶ୍ରୀମନ୍ଦିରର ଚତୁର୍ଦିଗରେ କରାଯାଉଥିବା ରାସ୍ତା ସମେତ ଶୌଚାଳୟ ଆଦିକୁ ଲୋକାର୍ପିତ କରାଯିବ। ସେଥିପାଇଁ 15 ତାରିଖରୁ ପ୍ରାୟ 50 ଜଣ ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ପ୍ରତିଷ୍ଠା କର୍ମ କରାଯିବ। ସେହି କାର୍ଯ୍ୟକ୍ରମରେ ବିଭିନ୍ନ ମନ୍ଦିରର ପ୍ରତିନିଧିଙ୍କ ସମେତ ମଠାଧୀଶ, ସନ୍ଥ, ଜଗତଗୁରୁ ଓ ମହାମଣ୍ଡଳେଶ୍ୱର ଯୋଗଦେବେ ବୋଲି ଶୁଣାଯାଉଛି। ତା ପୂର୍ବରୁ 12 ତାରିଖ ଠାରୁ ପୁରୀ ସହରକୁ ଲାଇଟ୍, ଦୀପ ଓ ପୂର୍ଣ୍ଣକୁମ୍ଭ ଆଦି ଦ୍ୱାରା ସୁସଜ୍ଜିତ କରାଯିବ ବୋଲି ଜିଲ୍ଲା ପ୍ରଶାସକଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେ ସମ୍ପର୍କରେ ଜିଲ୍ଲାପାଳ ସମର୍ଥ ବର୍ମା ଆଠସାହି ଆଖଡ଼ାର ପ୍ରତିନିଧିମାନଙ୍କ ସହ ଆଲୋଚନା କରିସାରିଛନ୍ତି। ବଡ଼ଦାଣ୍ଡକୁ ଅବରୋଧମୁକ୍ତ କରିବା ଲକ୍ଷ୍ୟରେ ପ୍ରଥମ ପର୍ଯ୍ୟାୟରେ ସିଂହଦ୍ୱାରଠାରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମର୍ଚିକୋଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡରୁ ସମସ୍ତ ଉଠା ଦୋକାନୀଙ୍କୁ ହଟାଇ ଦିଆଯାଇଛି। ଉଠା ଦୋକାନୀମାନେ ହଟିଥିଲେ ମଧ୍ୟ ଗ୍ରାଣ୍ଡ ସେଣ୍ଟର ଓ ସୂର୍ଯ୍ୟ କମ୍ପ୍ଲେକ୍ସ ସମେତ ବିଭିନ୍ନ ମଲ୍ ଓ ଦୋକାନ ସମ୍ମୁଖରେ ଥିବା ପାର୍କିଂକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଥିଲା। ଗୁରୁବାର ଦିନ ଲୁହା ବ୍ୟାରିକେଡ ଘେରାଇ ପୁଲିସ ପ୍ରଶାସନ ପକ୍ଷରୁ ମର୍ଚିକୋଟ ଛକ ଓ ମାର୍କେଟ ଛକ ନିକଟରେ ଦୁଇଟି ବାଇକ୍ ଷ୍ଟାଣ୍ଡ କରାଯାଇଛି। ଯଜ୍ଞର ପରବର୍ତ୍ତୀ ସମୟରେ ମାର୍କେଟ ଛକଠାରୁ ଡାକ୍ତରଖାନା ଛକ ମଧ୍ୟରୁ ମଧ୍ୟ ଉଠା ଦୋକାନୀଙ୍କୁ ହଟାଇ ଦିଆଯିବ ବୋଲି ଶୁଣିବାକୁ ମିଳୁଛି।